ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରାବ ଦେଲା ସୂରୁଜ ଉଇଁଲା, କାଉରାବ ଦେଲା ସୂରୁଜ ଉଇଁଲା। କେତେ ଆଶା, କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ଶୁଭ ସକାଳ। ମୁଁ ଜ୍ୟୋତିସ୍ମିତା, ଧାରାବାହିକ ଶୁଭ ସକାଳ ତରଫରୁ ଆସିଛି। ଆପଣଙ୍କ ନାଁ କ'ଣ କହିବେ କି?
ମୋ ନାଁ ପ୍ରଦୀପ କୁମାର ନାୟକ।
ଗଣେଶ ରାଉତ।
ଡକ୍ଟର ସୁଭାଷ ଚନ୍ଦ୍ର ଜେନା।
ମୃତ୍ୟୁଞ୍ଜୟ ବରାଳ।
Hara Sadangi, advocate.
Smrutiranjan Mohanty.
Sudhanshu Bhushan Nayak.
ଆପଣ କ'ଣ କରନ୍ତି?
+3 ସେକେଣ୍ଡ ପଢ଼ୁଛି ଚଣ୍ଡିଖୋଲ କଲେଜରେ।
Now I am continuing my ITI with electrical engineering trade.
ମୁଁ ଡକ୍ଟର ଅଛି।
ଦୋକାନ ଅଛି।
ITI କରୁଛି ଆଜ୍ଞା।
ITI କରୁଛି।
ଆପଣ କେଉଁଠି ରୁହନ୍ତି?
ଯାଜପୁର ରୋଡ଼।
ଚଣ୍ଡିଖୋଲରେ।
ଶାଳପଡ଼ା।
ଚଣ୍ଡିଖୋଲରେ।
ଚଣ୍ଡିଖୋଲ।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପର୍ବପର୍ବାଣୀ ପାଳନ ପଛରେ କ'ଣ ବିଶେଷତ୍ୱ ଅଛି?
ଏଇଟା ତ ଆମ ମାନେ ଓଡ଼ିଆମାନଙ୍କର ସଂସ୍କୃତି। ଅଲଗା କୌଣସି ଜାତିରେ, କୌଣସି ସଂସ୍କୃତିରେ ଏଇଟା 12 ମାସରେ 13 ପର୍ବ ଏତେ ନାହିଁ। ଜଗନ୍ନାଥ ସଂସ୍କୃତି ହିଁ କହେ 12 ମାସରେ 13 ପର୍ବ ପାଳନ କରିବା ପାଇଁକା।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପର୍ବପର୍ବାଣୀ ପାଳନ ପଛରେ କ'ଣ ବିଶେଷତ୍ୱ ଅଛି?
ଆଉ ଏମିତି ପାଳନ କରନ୍ତି ଲୋକମାନେ ଆଉ।
ସେ ଜାଗର ଗୋଟେ କୁହନ୍ତି, ହୋଲି ଗୋଟେ କୁହନ୍ତି, ଦୀପାବଳି ଗୋଟେ କୁହନ୍ତି, ବଢ଼ିଆ ହେଇକିରି ପାଳନ କରାଯାଏ ଆମର।
ଖୁସି ପାଇଁ ଆଉ।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏ ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ, ୟା ପଛରେ କ'ଣ ବିଶେଷତ୍ୱ ଅଛି?
This is the tradition of Odia families.
ଓଡ଼ିଆମାନଙ୍କ ସଂସ୍କୃତି।
ଓଡ଼ିଶା ତ ହେଉଛି ସଂସ୍କୃତିର ରାଜ୍ୟ। ତାପରେ ବି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପରମ୍ପରା, ପର୍ବପର୍ବାଣି ଭାରତ ବର୍ଷରେ, ଭାରତର ବେସିକାଲି ଓଡ଼ିଶାରେ ବହୁ ପରିମାଣରେ ଚର୍ଚ୍ଚିତ।
ଆପଣଙ୍କୁ କେଉଁ ପର୍ବ ସବୁଠୁ ବେଶୀ ଭଲ ଲାଗେ?
ରଜ ପର୍ବଟା ସମସ୍ତଙ୍କୁ ଭଲ ଲାଗେ।
କାହିଁକି ଭଲ ଲାଗେ?
ଓଡ଼ିଶାର ବିଭିନ୍ନ ପ୍ରକାର ସାଂସ୍କୃତିକ ଖେଳ ଯେଉଁଗୁଡ଼ାକି ଲୁକାୟିତ ଅବସ୍ଥାରେ ରହିଯାଉଛି ପାରମ୍ପରିକ ରୀତିନୀତିରେ, କବାଡ଼ି, ତାପରେ ସ୍ତ୍ରୀ ଲୋକମାନଙ୍କ ପାନଖିଆ, ଦୌଡ଼ିଡିଆଁ, ଏସବୁ ପୁରୁଣା ଖେଳ ଗୁଡ଼ିକ ଦେଖିବାକୁ ପାଇଥାଏ।
ଆପଣଙ୍କୁ କେଉଁ ପର୍ବ ସବୁଠୁ ବେଶୀ ଭଲ ଲାଗେ?
ଖାସ କରି ସେ ଜାଗର ଅମାବାସ୍ୟା।
ଇଏ ନୂଆ ବର୍ଷଟା ଆମକୁ।
ରଜ।
ଆପଣଙ୍କୁ କେଉଁ ପର୍ବ ସବୁଠୁ ବେଶୀ ଭଲ ଲାଗେ?
ମୋତେ moreover Raja festival is great festival for me.
Raja ଲାଗେ।
ଧାରାବାହିକ ଶୁଭ ସକାଳ ମାଧ୍ୟମରେ ଆମ ଦର୍ଶକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ପ୍ରିୟ ଲୋକଙ୍କୁ ମୁଁ ଜଣାଇବି ଏତିକି ଯେ ଯେଉଁମାନେ ଏଇ ଧାରାବାହିକ ଦେଖୁଛନ୍ତି, ଶୁଣୁଛନ୍ତି, ଯେଉଁ ଏତିକି ତାଙ୍କୁ ମୁଁ କହିବି, ଭଗବାନ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ।
ଖାସ କରିକି ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ମୋର ବଡ଼ ବଡ଼ ନାନୀମାନଙ୍କୁ ବି, ମୋର ମାଉସୀମାନଙ୍କୁ ବି ବହୁତ ଧନ୍ୟବାଦ କରିବା ପାଇଁ ଚାହୁଁଛି ମୁଁ।
ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ଖୁସିରେ ଭଲ।
କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ଗାଁଟା ଭାରି ସୁନ୍ଦର।